ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଘରର ପରିସ୍ଥିତି ଭଲ ନଥିବା ଯୋଗୁଁ ଆଜି ମୋତେ ରୋଷେଇ କରିବା ପାଇଁ ପଡ଼ୁଛି। ତ ତାପରେ ଡାଲି ବସାଇଛି ଆଉ ଭାତ ସିଝିଗଲାଣି। ତ ଆପଣମାନେ ନିଶ୍ଚିତ ଡାଉଟ୍ କରୁଥିବେ, କେବେ ନା ରୋଷେଇ କରିବା ପିଲା ଆଜି କ'ଣ ପାଇଁ ରୋଷେଇ କରୁଛି। ତ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି।
ଇଆଡ଼ା ମା।
ଆଜିକୁ 5 ଦିନ ହେଇଗଲାଣି ମାଆର ଦେହ ଖରାପ ଅଛି। ତ ମେଡ଼ିକାଲ ନେଇଥିଲି ଶିଖ। ତ ଚେକଅପ୍ କଲେ ଡକ୍ଟର, ମ୍ୟାଲେରିଆ ବାହାରିଲା। ପୁଣି ଇଞ୍ଜେକ୍ସନ୍ ଦୁଇଟା ଦେଲେ ଆଉ ବଟିକା ଫଟିକା କିଛି ଦେଲେ। ତଥାପି ବଟିକା ଖାଇଲା ପରେ ବି କିଛି ଜ୍ୱର କମୁନି। ତ ଟେନସନ୍ ଗୋଟେ। ଆଉ ମାଆର ଦେହ ଭଲ ନଥିବା ଯୋଗୁଁ ମୋତେ ବି କିଛି ଟୋଟାଲ୍ ଭଲ ଲାଗୁନି। 5 ଦିନ ବି ହେଲାଣି କିଛି ଭାତ ଖାଉନାହାନ୍ତି, କାଲି ଯାଉ ଟିକେ ଅଳ୍ପ ପିଉଛନ୍ତି। ଟେନସନ୍ ଗୋଟେ। ଡାଲି ବି ସିଝିଗଲାଣି।
ଯିବା ପାଞ୍ଚ ଡଙ୍ଗର ମୋର ହେ ଯିବା, ପାପ ଲାଗେ ଦେହି ବୁଝିବା କି ନାହିଁ? ରାତି ଖଣ୍ଡକେ ଘ ବୁଝିବା ଗୋ ଆଜି, ବେଲ ଡକେ ମା ବସିବା ଗୋ ଆଜି। ଏତେ ବଲି ମା ମରିଲ ତମେ ଦି ଝୁଲା ମା ଦିହ ନାହିଁ ଆଜି। ଏତେ ବଲି ମା ପାପ ଲାଗେ ଦେବୀ।
ତ ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ, ମା ଟିକେ ଶୀଘ୍ର ଭଲ ହେଇଯାଆନ୍ତୁ।
ଯେ ଜ୍ୱର ହେଇଯାଉଛି ସିନା, ଯେ ଜ୍ୱର ହଉଛି ସିନା ମା।
ଆଉ ଏପଟେ ଆମ ତକ୍ସିର ମା ନଦୀକି ଯାଇଛନ୍ତି, ଆଉ ଏପଟେ ଇଏ ଗୋଟେ ଟେନସନ୍ କରିଦେଉଛନ୍ତି ମୋତେ। ନାଇଁ କି ମା? ମୁଁ ରୋଷେଇ କରିଯିବି ନାଇଁ ଦା? ହଁ, ରୋଷେଇ କରିଯିବି ନାଇଁ କି? ଡିଟା ଡିଟା ରୋଷେଇ କରିଯିବି ନାଇଁ ଦା? ଯା ଯେ ଯା ଯା ଯେ ଯା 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 ଯେ ଯା ଯା। ଏ ମା ଆଇବଣି, ମା ଆଇବଣି, ଆପୁ କରିବୁ କି? ମା ଆଉଛି, ମା ଆଉଛି। ଏ ମା ଆଉଛି, ଦେଖିଲ ଦେଖିଲ ମା, ଏ ତ। ଆଉ ମୁଁ ଆଜି ସ୍ପେଶାଲ ଅଣ୍ଡା ଆମଲେଟ୍ କରିକି ଖାଇବି। ତ କ'ଣ ପାଇଁ ମାନେ ଗୋଡ଼ ଆଙ୍ଗୁଠିରେ ମୋତେ ଘା ହେଇଯାଇଛି, ତ ସେ ଯୋଗୁଁ ଏଠି ହଳଦୀ ପକା ହେଇଯାଇଛି। ତ ସେଇଟା ପାଇଁ ମୁଁ ଆମଲେଟ୍ କରିକି ମୋ ପର୍ସନାଲ୍ ପାଇଁ ବନାଇକି ଖାଉଛି। ଡାଲି ପୁରା ହେଇଗଲା, ଏବେ ମୋ ପାଇଁ ଆମଲେଟ୍ ବନାଇବା ଷ୍ଟାର୍ଟ କରିବି। ଆଉ ଦେଖିପାରୁଥିବେ, ଆମଲେଟ୍ ପୁରା ବନି ସାରିଛି। ତ ଭିଡ଼ିଓ ଏଇଠି ଶେଷ କରୁଛି। କିଏ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିଲେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।